ପ୍ରତିଶ୍ରୁତି ପୂରଣ ନ ହେବାରୁ ଜିନ୍ଦଲ ବିରୋଧରେ ତାତିଲେ ଅନୁଗୁଳ ଜରଡାର ଜିନ୍ଦଲ କ୍ଷତିଗ୍ରସ୍ତ ପ୍ରଜାସଂଘ। ଉପଯୁକ୍ତ ଥଇଥାନ ଓ ସ୍ଥାୟୀ ନିଯୁକ୍ତି ଦାବିରେ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସଂଘ ପକ୍ଷରୁ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରୁ ଜିନ୍ଦଲକୁ ଯାଇଥିବା ରାସ୍ତାକୁ ଜରଡ଼ାଠାରେ ଅବରୋଧ କରାଯାଇଛି। ଶାଗମାଛ ଦରରେ ଜିନ୍ଦଲ କମ୍ପାନୀ ଜମି ଅଧିଗ୍ରହଣ କରିଥିବା ବେଳେ କ୍ଷତିଗ୍ରସ୍ତଙ୍କୁ କୌଣସି ସୁବିଧା ସୁଯୋଗ ପ୍ରଦାନ କରିନଥିବା ସଂଘ ଅଭିଯୋଗ କରିଛି।